ଚଳଚଞ୍ଚଳ ରତ୍ନଗିରି ପାହାଡ଼ ଆରମ୍ଭ ହୋଇଛି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଆଜି ଚୈତ୍ର ଯାତ୍ରାର ପ୍ରଥମ ମଙ୍ଗଳବାର, ଆଉ ଏଥିପାଇଁ ଆଜି ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ଅତୁଟ ବିଶ୍ୱାସ ରହିଛି। ମାସର ଚାରୋଟି ମଙ୍ଗଳବାରରେ ହେବ ଦେବୀଙ୍କ ସ୍ୱତନ୍ତ୍ର ପୂଜା। ମାନସିକଧାରୀ ସେମାନଙ୍କ ପିଲାମାନଙ୍କୁ ମୁଣ୍ଡନ କରି ମାଙ୍କ ଆଶିଷ ନେବେ। ଚଳିତ ବର୍ଷ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶିଶୁଙ୍କ ମୁଣ୍ଡନ ପାଇଁ 5ଟି ସ୍ଥାନରେ ବ୍ୟବସ୍ଥା କରାଯାଇଥିବା ବେଳେ 400ରୁ ଉର୍ଦ୍ଧ୍ୱ ବାରିକ ରେଜିଷ୍ଟ୍ରେସନ କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଟେଣ୍ଟ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁଙ୍କୁ ଯାତାୟାତ ପାଇଁ ଅତିରିକ୍ତ ସିଟି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ତିନି ପଥ ଦେଇ ପର୍ବତ ଶିଖରକୁ ଆସି ଦର୍ଶନ କରିପାରିବେ। ଭକ୍ତଙ୍କ ସୁରକ୍ଷା ପାଇଁ 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟରଙ୍କ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଗତବର୍ଷ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମାଙ୍କ ମନ୍ଦିର ପ୍ରତିଷ୍ଠା ହେବା ପରେ ଏହା ପ୍ରଥମ ଚୈତ୍ର ଯାତ୍ରା। ତେବେ ଆଜିଠାରୁ ଆରମ୍ଭ ହେଉଛି ଚୈତ୍ର ଯାତ୍ରାର ପ୍ରଥମ ମଙ୍ଗଳବାର। ଆଜି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା। ଆଜି ଯାତ୍ରାର ପ୍ରଥମ ମଙ୍ଗଳବାର, ଆଉ ଏଥିପାଇଁ ଆଜି ସକାଳୁ ସକାଳୁ ମାଙ୍କୁ ଦର୍ଶନ ନିମନ୍ତେ ଭକ୍ତଙ୍କ ଲମ୍ବା ଲାଇନ୍ ମଧ୍ୟ ଲାଗିଲାଣି। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ଅତୁଟ ବିଶ୍ୱାସ ରହିଛି। ମାସର ଚାରୋଟି ମଙ୍ଗଳବାରରେ ମାଙ୍କର ସ୍ୱତନ୍ତ୍ର ପୂଜା ହେବ। ମାନସିକଧାରୀ ସେମାନଙ୍କ ପିଲାଙ୍କ ମୁଣ୍ଡନ କରି ମାଙ୍କ ଆଶିଷ ନେବେ। ତେବେ ଚଳିତ ବର୍ଷ ପ୍ରବଳ ଜନସମାଗମ ହେବାର ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶିଶୁଙ୍କ ମୁଣ୍ଡନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 5ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। 400ରୁ ଉର୍ଦ୍ଧ୍ୱ ବାରିକ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି। ଆମ ସହିତ ଲିଙ୍ଗରାଜ ଦାସ, ପୁରୁଷୋତ୍ତମପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଲିଙ୍ଗରାଜ, ଆଜି ପ୍ରଥମ ମଙ୍ଗଳବାର, ଚୈତ୍ର ମାସର ପ୍ରଥମ ମଙ୍ଗଳବାର, କେମିତି ଭିଡ଼ ଦେଖୁଛନ୍ତି? ସକାଳୁ ନୀତିକାନ୍ତି ମାଙ୍କର କ'ଣ ଦେଖୁଛନ୍ତି? ଭିଡ଼ କେମିତି ଦେଖୁଛନ୍ତି? ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ସକାଳୁ ସକାଳୁ ମାଆଙ୍କ ପାଖରେ ଲାଗିଛି ପ୍ରବଳ ଭିଡ଼। ଏଠାରେ ଭକ୍ତଙ୍କର ସମାଗମ ହୋଇଛି। ଆଉ ଆମ ଗହଣରେ ଅଛନ୍ତି ଏଠାକାର ପୂଜାରୀ। କ'ଣ କହିବେ ଆଜ୍ଞା? ବହୁତ ଦିନ ହେଲା ବନ୍ଦ ଥିଲା ମନ୍ଦିର, କ'ଣ କହିବେ ବାପୁ, କ'ଣ କହିବେ ଆଜ୍ଞା? ଆଜି ମାଆଙ୍କ ଚାଲିଛି ପୂଜା, କେମିତି ରୀତିନୀତିରେ ଚାଲିଛି ପୂଜା?
ନିଶ୍ଚିତ ଭାବରେ ଭଗବତୀଙ୍କର ଆଜି ପ୍ରଥମ ମଙ୍ଗଳବାର ଯାତ୍ରା, ଯାହାଫଳରେ କି ସମସ୍ତ ଭକ୍ତ, ସମସ୍ତ ଦେବତାଗଣ, ସମସ୍ତ ଜନଲୋକ ସମସ୍ତେ ଭଗବତୀ ଆଦିଶକ୍ତିଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଅବସ୍ଥାରେ ଅଛନ୍ତି। ଆଜି ପ୍ରାତଃ ସମୟରେ ଆଳତି ହେଲା, ଭଗବତୀଙ୍କୁ ପଞ୍ଚସୂକ୍ତର ଅଭିଷେକ କରାଯାଇଥିଲା। ତତ୍ପଶ୍ଚାତ ଭଗବତୀଙ୍କୁ ପଞ୍ଚସୂକ୍ତ ଅଭିଷେକ କଲା ପରେ ମହାକାଳୀ ରୂପରେ ମାଙ୍କୁ ଶୃଙ୍ଗାର କରାଯାଇ ମହାଆଳତୀ ମଧ୍ୟ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ଇନ୍ଦ୍ର, ବରୁଣ, କୁବେର ସମସ୍ତେ ସେ ଦିବ୍ୟ ଶକ୍ତିଙ୍କର ଆଳତୀ ଦେଖି ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷାକୃତ ଭାବେ ପ୍ରାତଃ ସମୟରୁ ସମସ୍ତ ଭକ୍ତମାନେ ନିଜ ନିଜର ସନ୍ତାନ ପାଇଁ ସମସ୍ତେ ଆସି ମା ପ୍ରାର୍ଥନା।
ଆଜି ମାଆଙ୍କ ଠାରେ ଲାଗିଛି
ପିଲାମାନଙ୍କ ପ୍ରଥମ ଚୁଟି ମାଙ୍କ ପୀଠରେ ମୁଣ୍ଡନ କରାଯିବା ପରମ୍ପରା ମଧ୍ୟ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା।
ତେବେ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ସକାଳୁ ମଧ୍ୟ ଲାଗିଲାଣି ଏବଂ ମୁଣ୍ଡନ କରିବା ପାଇଁ ମଧ୍ୟ ଯେଉଁ ମାନସିକ ଧରି ରହିଛନ୍ତି ଭକ୍ତ, ସେମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଜି ପ୍ରଥମ ମଙ୍ଗଳବାର, ଚାରୋଟି ମଙ୍ଗଳବାର ହେବ। ମାସର ଚାରୋଟି ମଙ୍ଗଳବାରରେ ମାଙ୍କର ସ୍ୱତନ୍ତ୍ର ପୂଜା ହେବ। ସେଥିପାଇଁ ପ୍ରତ୍ୟେକ ମଙ୍ଗଳବାର ଭକ୍ତଙ୍କ ଭିଡ଼ ରହିବ, ଯାହାକୁ ନଜର ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି। ପୋଲିସ ପ୍ରଶାସନ ସଜାଗ ରହିଛି ଏବଂ ପୁରା ଚଳଚଞ୍ଚଳ ହୋଇପଡ଼ିଛି ରତ୍ନଗିରି ପାହାଡ଼। ମା ଅଧିଷ୍ଠାତ୍ରୀ, ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ପର୍ବର ଆଜି ହେଉଛି ପ୍ରଥମ ମଙ୍ଗଳବାର। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ସମସ୍ତ ସୂଚନା ପାଇଁ।